ହାଙ୍ଗଝୋ ଏସିଆନ ଗେମ୍ସରେ ହକିରେ ଭାରତର ଐତିହାସିକ ସଫଳତା, ଇଏ ଐତିହାସିକ ବିଜୟ ଆମେ କହିପାରିବା ଏବଂ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି ହୋଇଛି। ଏବଂ ଭାରତ ଠାରୁ ଯୋଉ ଆଶା କରୁଥିଲେ ଖାସ କରି ହକି ପ୍ରେମୀ, କ୍ରୀଡ଼ା ପ୍ରେମୀ, ଟିମ୍ ଇଣ୍ଡିଆ ଆଜି କିଛି ସେଇଭଳି ପରଫର୍ମାନ୍ସ ହିଁ ଦେଇଛି, କାରଣ ଆରମ୍ଭରୁ ପ୍ରେସର କ୍ରିଏଟ୍ କରିଥିଲା ଜାପାନ ଉପରେ ଏବଂ 5-1ରେ ଜାପାନକୁ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଚତୁର୍ଥ ଥର ପାଇଁ ଏସିଆଡରେ ଭାରତ ଗୋଲ୍ଡ ହାତେଇଛି ଏବଂ ପୂର୍ବରୁ ଯଦି ଦେଖିବା ଫାଇନାଲକୁ ଭାରତ 9 ଥର ଯାଇଛି ଏବଂ 9 ଥର ସିଲଭର ମେଡାଲ ପାଇଛି, କିନ୍ତୁ ଗୋଲ୍ଡ ଯଦି ଦେଖିବା ଇଏ ଚତୁର୍ଥ ଥର ଭାରତ ବା ଟିମ୍ ଇଣ୍ଡିଆ ଗୋଲ୍ଡ ମେଡାଲ ହାତେଇଛି। କିନ୍ତୁ ବଡ଼ କଥା ହେଉଛି ଯେ ଆଜି ଜାପାନ ଏବଂ ଭାରତ ମଧ୍ୟରେ ଯେଉଁଭଳି ଭାବରେ ଜୋରଦାର ଲଢ଼େଇ ଦେଖିବାକୁ ମିଳିଥିଲା, କିନ୍ତୁ ଆରମ୍ଭରୁ କୋଉଠି ନା କୋଉଠି ଏକପାଖିଆ ହେଉଥିଲା। ଶେଷ ଆଡ଼କୁ ଯଦିଓ ଟିକେ ଜାପାନ ପ୍ରଭାବ ପକାଇବାକୁ ଚେଷ୍ଟା କରିଥିଲା, କିନ୍ତୁ ତାହା ନିଶ୍ଚିତ ଭାବେ କାମ ଦେଇନଥିଲା, କାରଣ ଭାରତର ଜଣେ ପରେ ଜଣେ ଖେଳାଳି ଗୋଲ ପରେ ଗୋଲ ଦେଇ ଚାଲିଥିଲେ ଏବଂ 5-1ରେ ଟିମ୍ ଇଣ୍ଡିଆ ବାଜିମାତ କରିଛି, ଇତିହାସ ସୃଷ୍ଟି କରିଛି ଏବଂ ଦେଶ ପାଇଁ ହକିରେ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି ହୋଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏବେ ନଜର ରହୁଛି ଖାସ କରି ଯେଉଁଭଳି ଭାବରେ କ୍ରୀଡ଼ା ସମୀକ୍ଷକ କହୁଛନ୍ତି, ଯେହେତୁ ପ୍ୟାରିସ ଅଲିମ୍ପିକ୍ସ ପାଇଁ ସିଧାସଳଖ ଯୋଗ୍ୟତା ଅର୍ଜନ କରିଛି ଟିମ୍ ଇଣ୍ଡିଆ, ତ ଏବେ ନଜର ଏଇଭଳି କ୍ରୀଡ଼ା, ଏଇଭଳି ପରଫର୍ମାନ୍ସ ଟିମ୍ ଇଣ୍ଡିଆ ଠାରୁ ବର୍ତ୍ତମାନ ସମୟରେ ଆଶା ରଖୁଛନ୍ତି ହକି ପ୍ରେମୀ। ନିରଞ୍ଜନ ରେଡ୍ଡି ସିନିୟର ରିପୋର୍ଟର ଆମ ସହିତ ଅଧିକ ଆଲୋଚନା ପାଇଁ ରହିଛନ୍ତି। ନିରଞ୍ଜନ, ଆପଣଙ୍କୁ ମଧ୍ୟ ଅଭିନନ୍ଦନ। ନିରଞ୍ଜନ, କିଭଳି ଦେଖିଲେ ଆଜିର ପରଫର୍ମାନ୍ସକୁ? ଆମେ କହିପାରିବା କି ଇଏ ଗୋଟେ ପ୍ରକାରର ଆରମ୍ଭରୁ ହିଁ ପୁରା ଏକପାଖିଆ ଲାଗୁଥିଲା, ପୁରା ଜାପାନ ଟିମ୍ ଉପରେ ପ୍ରେସର କ୍ରିଏଟ୍ କରିକି ରଖିଥିଲା ଟିମ୍ ଇଣ୍ଡିଆ?
ନିଶ୍ଚିତ ଭାବରେ ଯଦି ଦେଖିବା, ଆଜି ଫାଇନାଲରେ ଜାପାନ ସହିତ ଯୋଉ ମୁକାବିଲା ହେଇଥିଲା, ପ୍ରଥମ କ୍ୱାର୍ଟର ପ୍ରଥମ 15 ମିନିଟ କାହାରିକୁ ଗୋଲ ଦେବାକୁ ସକ୍ଷମ ହେଇନଥିଲେ। ଉଭୟ ଆଟାକ କାଉଣ୍ଟର ଆଟାକ କରିଥିଲେ ଏବଂ ଗୋଲ୍ଡ ମେଡାଲ ପାଇଁ ହାସଲ କରିବେ ଏବଂ ଗୋଲ୍ଡ ମେଡାଲ ଜିତିକି ସିଧାସଳଖ ପ୍ୟାରିସ ଅଲିମ୍ପିକ ଟିକଟ ହାସଲ କରିବା ଦୁଇ ଟିମ୍ର ଲକ୍ଷ୍ୟ ରହିଥିଲା। କିନ୍ତୁ ଶେଷରେ ବାଜିମାତ କରିଥିଲା ଭାରତ, 5-1 ଗୋଲରେ ଜାପାନକୁ ହରାଇଛି। ଯେତେବେଳେ ଏଇ ଏସିଆନ ଗେମ୍ସରେ ଭାରତ ତାର ଅଭିଯାନ ଆରମ୍ଭ କରିଥିଲା, ଦେଖିବେ ଉଜବେକିସ୍ତାନ କଥା କୁହନ୍ତୁ ଏବଂ ତିନି ତିନି ଥର ବିଶ୍ୱ ଚାମ୍ପିୟନ ପାକିସ୍ତାନକୁ 10-1 ଗୋଲରେ ହରାଇବା ଏବଂ ବାଂଲାଦେଶକୁ ବହୁ ଗୋଲ ବ୍ୟବଧାନରେ ହରାଇବା, ସେତେବେଳେ ହିଁ ଜଣାପଡିଯାଇଥିଲା ଯେ ଭାରତ ନିଶ୍ଚିତ ଏସିଆନ ଗେମ୍ସ ହକିରେ ଆଉ ଏକ ସ୍ୱର୍ଣ୍ଣ ପଦକ ଜିତିବ ଏବଂ ଅଲିମ୍ପିକ ପାଇଁ।
ଏବଂ ଜାପାନ ଭଳି ଶକ୍ତିଶାଳୀ ଟିମ୍ ନିରଞ୍ଜନ, ଗତ ଥରର ଆପଣ ଜାଣିଛନ୍ତି ଜାପାନ ହିଁ ଚାମ୍ପିୟନ ବା ଜାପାନ ହିଁ ଗୋଲ୍ଡ ମେଡାଲ ହାତେଇଥିଲା, ଜାପାନକୁ ଏକତରଫା ଭାବେ ହରାଇବା ଇଏ ନିଶ୍ଚିତ ଭାବେ ପୁରା ଟିମ୍ର ପରଫର୍ମାନ୍ସକୁ ଶ୍ରେୟ ଯିବ କି?
ନାଇଁ, ଦେଖନ୍ତୁ, ଜାପାନ ଗତ ଥର ଭାରତ ତାଠୁ ହାରିଥିଲା ଏବଂ ଜାପାନ ଚାମ୍ପିୟନ ଥିଲା, ଏଥର ଡିଫେଣ୍ଡିଂ ଚାମ୍ପିୟନ ଥିଲା, କିନ୍ତୁ ଆଜି ଫାଇନାଲରେ ହରେଇଛି। ଆପଣ ଯଦି ଦେଖିବେ, ପୁଲ ମ୍ୟାଚରେ ଭାରତ ଜାପାନକୁ ହରେଇଥିଲା, 4-2 ଗୋଲରେ ହରେଇଥିଲା ଏବଂ ସେଇ ମନୋବଳ ରହିଥିଲା ଏବଂ ଜାପାନର ଦୁର୍ବଳତା ଜାଣିଥିଲା ଭାରତୀୟ ଦଳ। ସେଇଥିପାଇଁ ଆଜି ଫାଇନାଲରେ ଜାପାନକୁ ହରେଇବା ପାଇଁ ସକ୍ଷମ ହୋଇଛି ଭାରତ ଏବଂ ମେଡାଲ ମଧ୍ୟ ହାସଲ କରିଛି, ସ୍ୱର୍ଣ୍ଣ ପଦକ ହାସଲ କରିଛି ଏବଂ ଅଲିମ୍ପିକ ଟିକଟ ମଧ୍ୟ ହାସଲ କରିଛି। ତ ମୋଟାମୋଟି କହିବାକୁ ଗଲେ ଜାପାନ ମଧ୍ୟ ପ୍ରାଣପଣେ ଚେଷ୍ଟା କରୁଥିଲା ଭାରତକୁ କାଉଣ୍ଟର ଆଟାକ୍ କରିବା ଏବଂ ଗୋଲ ସ୍କୋର କରିବା ଏବଂ ଗୋଲ ସ୍କୋର କରିକି ଭାରତ ଠାରୁ କେମିତି ମେଡାଲ ଛଡେଇକି ନେବା ପାଇଁ ଶତ ଚେଷ୍ଟା କରିଥିଲେ ମଧ୍ୟ ତାର ରଣନୀତି ଫେଲ ମାରିଥିଲା। ଏବଂ ଆପଣଙ୍କୁ ଏଠି ଗୋଟିଏ କଥା କହିବି ପୂଜା, ଆଉ ଗୋଟେ ପୂଜା,
ସବୁ ରଣନୀତି ଟିମ୍ ଇଣ୍ଡିଆର ଖେଳାଳି ଫିକା ପକେଇ ଦେଇଥିଲେ। ନିରଞ୍ଜନ, ଚା ଭିତରେ ଓଡ଼ିଆ ଖେଳାଳି ଅମିତ ରୋହିଦାସଙ୍କର ପ୍ରଦର୍ଶନ ଉପରକୁ ଟିକେ ଆସିବା, କାରଣ ଅମିତ ରୋହିଦାସଙ୍କ ପରଫର୍ମାନ୍ସ ଉପରେ ଆଜି ସମସ୍ତଙ୍କର ନଜର ଥିଲା। ଆପଣ ଅନେକ ସମୟରେ ବ୍ୟକ୍ତିଗତ ଭାବେ ତାଙ୍କର ଅନେକ ଇଣ୍ଟରଭ୍ୟୁ ମଧ୍ୟ ନେଇଛନ୍ତି, ଏସିଆଡକୁ ଯିବା ପୂର୍ବରୁ ମଧ୍ୟ ନେଇଥିବେ। ଆଜି ତାଙ୍କଠାରୁ ଦେଶ ବା ଓଡ଼ିଶାର ଲୋକ, ହକି ପ୍ରେମୀ ଯାହା ଆଶା ରଖୁଥିଲେ ସେଇଭଳି ପରଫର୍ମାନ୍ସ ବି ଦେଇଛନ୍ତି। କିଭଳି ଆପଣ ସମୀକ୍ଷା କରିବାକୁ ଚାହିଁବେ ଅମିତ ରୋହିଦାସଙ୍କର ଇଏ ପରଫର୍ମାନ୍ସକୁ?
ଦେଖନ୍ତୁ, ଭାରତୀୟ ଦଳରେ ଏଥର ଏସିଆନ ଗେମ୍ସର ପୁରୁଷ ହକି ଦଳରେ ଏକମାତ୍ର ଓଡିଆ ଖେଳାଳି ଅମିତ ରୋହିଦାସ ପାଇ ଖେଳିଛନ୍ତି ଏବଂ ଅମିତ ରୋହିଦାସ କୌଣସି ଭୁଲ କରିନାହାନ୍ତି। ତାଙ୍କୁ ଯେତେବେଳେ ଡ୍ରାଗ ଫ୍ଲିକ୍ର ବା ସୂଚନା ମିଳିଛି, ଡ୍ରାଗ ଫ୍ଲିକ୍ର ସୁଯୋଗ ଆସିଛି, ସେତେବେଳେ ସବୁ ଗୋଲକୁ କନଭର୍ଟ କରିଛନ୍ତି। ଆପଣଙ୍କୁ ଏଠି କହି ରଖିବାକୁ କହିବି ଯେ ଉଜବେକିସ୍ତାନ ପକ୍ଷରେ ଗୋଟିଏ ଗୋଲ ସ୍କୋର କରିଥିବା ବେଳେ ପୁଲ ମ୍ୟାଚରେ ଏବଂ ଜାପାନ ବିପକ୍ଷରେ ମଧ୍ୟ ଗୋଟେ ଗୋଲ ସ୍କୋର କରିଥିଲେ ପୁଲ ମ୍ୟାଚ ଯେତେବେଳେ ଖେଳାଯାଇଥିଲା। ତା ସହିତ ବାଂଲାଦେଶ ବିପକ୍ଷରେ ମଧ୍ୟ ଗୋଟିଏ ଗୋଲ ସ୍କୋର କରିଥିଲେ, ତୃତୀୟ ଗୋଲଟି। ଏବଂ କୋରିଆ ବିପକ୍ଷରେ ଯେତେବେଳେ ସେମିଫାଇନାଲ ମ୍ୟାଚଟି ଖେଳାଯାଇଥିଲା ଭାରତ ଏବଂ କୋରିଆ, ସେଥିରେ ମଧ୍ୟ ଅମିତ ରୋହିଦାସ ଗୋଟିଏ ଗୋଲ ସ୍କୋର କରିଥିଲେ। ଆଜି ଫାଇନାଲରେ ମଧ୍ୟ 36 ମିନିଟ ଭିତରେ ଯେତେବେଳେ ପେନାଲ୍ଟି କର୍ଣ୍ଣର ସୁଯୋଗ ହାସଲ କରିଥିଲା ଭାରତ, ସେଇ ପେନାଲ୍ଟି କର୍ଣ୍ଣରକୁ କ୍ୟାପ୍ଟେନ ଅମିତ ରୋହିଦାସଙ୍କୁ ଦେଇଥିଲେ ଏବଂ ସେଇ ଗୋଲ କରିକି ଦଳର ଗୋଲ ସ୍କୋରକୁ ବଢାଇ ଦେଇଥିଲେ ଏବଂ ମନୋବଳ ବଢାଇ ଦେଇଥିଲେ ଏବଂ ଏକ ପ୍ରକାର ସ୍ବର୍ଣ୍ଣ ପଦକ ଜିତିବା, ଗୋଲ୍ଡ ମେଡାଲ ଜିତିବା ଏକ ପ୍ରକାର ସୁନିଶ୍ଚିତ ହେଇଯାଇଥିଲା ଯେତେବେଳେ ଅମିତ ରୋହିଦାସ ଗୋଲ ସ୍କୋର କରିଦେଇଥିଲେ।
ସମ୍ପୂର୍ଣ୍ଣ ହାଙ୍ଗଜୋ ଏସିଆନ ଗେମ୍ସରେ ଯାହା ଆପଣ କହିଲେ, ଅମିତ ରୋହିଦାସଙ୍କର ଜବରଦସ୍ତ ପରଫର୍ମାନ୍ସ ଦେଖିବାକୁ ମିଳିଥିଲା ଏବଂ ଫାଇନାଲରେ ତାର ରିପିଟ୍ ମଧ୍ୟ କରିଛନ୍ତି ଅମିତ ରୋହିଦାସ, ଯାହା ହକି ପ୍ରେମୀ, ଓଡ଼ିଶାର ହକି ପ୍ରେମୀ ତାଙ୍କଠାରୁ ଆଶା ରଖୁଥିଲେ ବା ପ୍ରତ୍ୟେକଟି ଓଡ଼ିଆ ଆଶା ରଖୁଥିଲେ। ନିରଞ୍ଜନ, ଫେରିବି ଆପଣଙ୍କ ପାଖକୁ। ଏବେ ଆମେ ସିଧା ଯିବା ପୁଣି ଥରେ ସୁନ୍ଦରଗଡ଼ ହକିର ଅନ୍ତରୀକ୍ଷାଳକୁ ଫେରିଯିବା। ପବନ ତିୱାରୀ ଆମ ସହିତ ଲଗାତାର ଭାବେ ରହିଛନ୍ତି। ପବନ, ପୂର୍ବରୁ ଯାହା ଆପଣ ଦେଖାଉଥିଲେ, ଛୋଟ ଛୋଟ ପିଲା ଯୋଉମାନେ ବର୍ତ୍ତମାନ ପ୍ରାକ୍ଟିସ କରୁଛନ୍ତି, ତାଙ୍କ ଭିତରେ ପ୍ରବଳ ଉତ୍ସାହ ଥିଲା। ଏବେ ଆମେ ଆଉ ଟିକେ ପ୍ରତିକ୍ରିୟା, ଆଉ ଟିକେ ସେଲିବ୍ରେସନର ଚିତ୍ର ବି ଦେଖିବାକୁ ଚାହିଁବୁ।
ଦେଖନ୍ତୁ ପୂଜା, ଆପଣଙ୍କର ମନେ ଥିବ, ପ୍ରଥମ ଥର ପାଇଁ ରାଉରକେଲାରେ ସୁନ୍ଦରଗଡ଼ ମାଟିରେ ଏଇ ବର୍ଷ, ଚଳିତ ବର୍ଷ ଜାନୁଆରୀ ମାସରେ ହକି ବିଶ୍ୱକପ୍ ହେଇଥିଲା, ଯେଉଁଥିରେ ଭାରତୀୟ ଦଳ ନିରାଶ କରିଥିଲା। କିନ୍ତୁ ଆଜି ହେଉଛି ସେଲିବ୍ରେସନ ଦିନ। ଠିକ୍ 6 ମାସ ପରେ ପରେ ସେଲିବ୍ରେସନ ଦିନ। ଟିକେ ଯୋଉ ଛାତ୍ରଛାତ୍ରୀ, ଯୋଉ ଛାତ୍ରୀମାନେ ଯୋଉ ରହିଛନ୍ତି, କୁନି କୁନି ପ୍ଲେୟାର ଯୋଉମାନେ ରହିଛନ୍ତି, ତାଙ୍କ ମଧ୍ୟରେ ଉତ୍ସାହ ରହିଛି। ଆଉ ସେ ଉତ୍ସାହ ହେଉଛି ଅମିତ ରୋହିଦାସଙ୍କ ପାଇଁ। ଏବଂ ଅମିତ ରୋହିଦାସ ଏଇ ସୁନ୍ଦରଗଡ଼ ମାଟିରୁ ଯାଇକି ଆଜି ଯୋଉଭଳି ଭାବରେ ଖେଳ ପ୍ରଦର୍ଶନ କରିଛନ୍ତି, ଏଇ ଯୋଉ ପ୍ଲେୟାର ମାନେ ଯୋଉମାନେ ଅଛନ୍ତି, ସେମାନେ ମଧ୍ୟ ଆଶା କରୁଛନ୍ତି, ଏଇଭଳି ଭାବରେ ଚିୟର ଅପ୍ କରୁଛନ୍ତି। ଏବଂ ଅମିତ ରୋହିଦାସ ଯେବେ ସୁନ୍ଦରଗଡ଼ ଫେରିବେ, ତାଙ୍କୁ ମଧ୍ୟ ୟାଠୁ ଆହୁରି ଭଲ ଭାବରେ ତାଙ୍କୁ ସ୍ୱାଗତ କରାଯିବ, ସମ୍ବର୍ଦ୍ଧନା ଦିଆଯିବ। ପ୍ରତିକ୍ରିୟା ନେବା। ଆପଣ ଅମିତ ରୋହିଦାସଙ୍କୁ କିଭଳି ଭାବରେ ଶୁଭେଚ୍ଛା ଜଣାଇବେ?
ଆମେ ବହୁତ ଖୁସି ଅଛୁ। ଆଜି ଆମ ଓଡ଼ିଶା ମାଟିର ଅମିତ ରୋହିଦାସ ଏସିଆନ ଫାଇନାଲ ଗେମ୍ରେ ଗୋଲ ସ୍କୋର କରିଥିବାରୁ ଆମେ ବହୁତ ଖୁସି ଅଛୁ ଏବଂ ଭାରତ ପାଇଁ ଉତ୍ସାହିତ ଅଛୁ। ଏଇ ସୁନ୍ଦରଗଡ଼ ମାଟିର ଆମର ଅମିତ ରୋହିଦାସ ଆଜି ଭାରତ ପାଇଁ ଗୋଲ ସ୍କୋର କରିଛନ୍ତି। ଆମେ ବହୁତ ବହୁତ ଖୁସି ଅଛୁ।
ତାଙ୍କୁ କଣ କହିବା ପାଇଁ ଚାହିଁବେ ବ୍ୟକ୍ତିଗତ ଭାବରେ? ଯଦି ସେ ଦେଖୁଥିବେ ବା ଶୁଣୁଥିବେ ଆପଣଙ୍କୁ, ତାଙ୍କୁ କଣ ମେସେଜ ଦେବା ପାଇଁ ଚାହିଁବେ, କଣ କହିବା ପାଇଁ?
ଆମେ ତ ତାଙ୍କ ପାଇଁ ବହୁତ ଖୁସି ଅଛୁ ଏବଂ କିଛି ତ ନେଇ କହିପାରିବୁ, ଲେକିନ ଏଇଠି ଆମେ ଠିଆ ହେଇକି ଚିୟର ଅପ୍ କରିବୁ ତାଙ୍କ ପାଇଁ ଆଉ ତାଙ୍କୁ ବହୁତ ବହୁତ thank you ଦବୁ, ସେ ଆମ ଭାରତକୁ ଜିତେଇଥିବାରୁ।
ଆଜ୍ଞା, ଆପଣ କଣ କହିବା ପାଇଁ ଚାହିଁବେ?
ଆମେ ବି ବହୁତ ଖୁସି। ଅମିତ ରୋହିଦାସ ଭାଇ ଏଇ ଆମ ସୁନ୍ଦରଗଡ଼ ମାଟିରେ, ଏଠି ସୁନ୍ଦରଗଡ଼ ମାଟିରେ ଥାଇକି ଚାଇନାରେ ପହଞ୍ଚିକି ଏସିଆନ ଗେମ୍ରେ ଗୋଲ ମାରି ଦେଇଛନ୍ତି ଏବଂ ଆମ ଦେଶ ଆଉ ଆମ ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ସେଥିପାଇଁ ଆମେ
ଆପଣ ବ୍ୟକ୍ତିଗତ ଭାବରେ ଆପଣ କେତେ ଖୁସି? ଆପଣ ସେମାନେ ଯେତେବେଳେ ଆସିବେ, ଅମିତ ଯେବେ ସୁନ୍ଦରଗଡ଼ ଫେରିବେ, ତାଙ୍କୁ ଭେଟ କରିବେ, ଆପଣ ତାଙ୍କୁ କଣ କହିବେ?
ଆମେ କହିବୁ,
ଖୁସି ଜଣେଇବେ, thank you କହିବେ?
ହଁ, ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ବି ଜଣାଉଛୁ। ଆମ ଦେଶ ପାଇଁ ଗୌରବ ଆଣିଛନ୍ତି ଆମ ସୁନ୍ଦରଗଡ଼ ମାଟିର।
ଆଜ୍ଞା, ନିଶ୍ଚିତ ରୂପରେ ପୂଜା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯୋଉ କୁନି କୁନି ପ୍ଲେୟାର ମାନେ ଯୋଉମାନେ ଅଛନ୍ତି, ଯୋଉମାନେ ହକିକୁ ନିଜର ଜୀବନର ସବୁ କିଛି ବୋଲି ଭାବି ନେଇଛନ୍ତି, ସେଇମାନଙ୍କର ପ୍ରତିକ୍ରିୟା। ଯେତେବେଳେ ଅମିତ ରୋହିଦାସ ସୁନ୍ଦରଗଡ଼ ମାଟିକୁ ଯେବେ ଫେରିବେ, ତାଙ୍କୁ ବ୍ୟକ୍ତିଗତ ଭାବରେ ସବୁ ପ୍ଲେୟାର ଭେଟିବେ, ତାଙ୍କୁ ମନରୁ ହୃଦୟରୁ ତାଙ୍କୁ ଧନ୍ୟବାଦ ଜଣେଇବେ, ଯେହେତୁ ସେ ଆଜି ସିଧାସଳଖ ଭାବରେ ଭାରତୀୟ ଟିମ୍ ସିଧାସଳଖ ପ୍ୟାରିସ ଅଲିମ୍ପିକ ପାଇଁ ପର୍ଯ୍ୟାୟକ୍ରମେ ସେଠି ସିଲେକ୍ଟ ହେଇଛି ବା ତାଙ୍କର ପର୍ଯ୍ୟାୟରେ ସିଲେକ୍ସନ ପାଇଛନ୍ତି। ସେଥିପାଇଁ ସମସ୍ତ କେବଳ ଏ ପ୍ଲେୟାର ମାନେ ଦେଖୁଛନ୍ତି, ଏ ପ୍ଲେୟାର ମାନେ ନୁହନ୍ତି, ଯେତେ ବି ହକିରେ ଯେତେ ପ୍ଲେୟାର ରହିଛନ୍ତି, ଆପଣ ଯେତେ ପ୍ଲେୟାର ରହିଛନ୍ତି, ଅମିତ ରୋହିଦାସଙ୍କ ପାଇଁ ଏବଂ ସମଗ୍ର ଭାରତୀୟ ଟିମ୍ ପାଇଁ ସୁନ୍ଦରଗଡ଼ ମାଟିରୁ ଶୁଭେଚ୍ଛାର ସୁଅ ଯାଉଛି, ସୁଅ ଛୁଟିଛି। ଏବଂ ଯେତେ ବି ଭେଟରାନ ପ୍ଲେୟାର ରହିଲେ, ଦିଲୀପ ତିର୍କୀଙ୍କ କଥା କୁହନ୍ତୁ, ଲାଜରୁସ ବାଲାଙ୍କ କଥା କୁହନ୍ତୁ, ପ୍ରବୋଧ ତିର୍କୀଙ୍କ କଥା କୁହନ୍ତୁ, ସମସ୍ତେ ମଧ୍ୟ ଏବେ ଖୁସି ବ୍ୟକ୍ତ କରୁଛନ୍ତି ଯେ ଆଜି ଭାରତୀୟ ଟିମ୍ ଗୋଟେ ରେକର୍ଡ କରିଛି ଏବଂ ପ୍ୟାରିସ ଅଲିମ୍ପିକ ପାଇଁ ମଧ୍ୟ ଯୋଗ୍ୟତା ହାସଲ କରିଛି। ପୂଜା।
ଇଏ ଗୁରୁତ୍ୱପୂର୍ଣ୍ଣ ଯାହା ଆପଣ କହିଲେ ଯେ ପ୍ୟାରିସ ଅଲିମ୍ପିକ୍ସ ପାଇଁ ମଧ୍ୟ ଟିମ୍ ଇଣ୍ଡିଆ ଯୋଗ୍ୟତା ହାସଲ କରିଛି ଏବଂ ସବୁଠୁ ବଡ଼ କଥା, ଏକମାତ୍ର ଓଡ଼ିଆ ଖେଳାଳି ଅମିତ ରୋହିଦାସ ହାଙ୍ଗଜୋ ଏସିଆନ ଗେମ୍ସରେ ଟିମ୍ ବା ହକି ଟିମ୍ରେ ସାମିଲ ହୋଇଥିଲେ ଏବଂ ତାଙ୍କଠାରୁ ଯେଭଳି ଆଶା କରାଯାଉଥିଲା ସେଇଭଳି ପ୍ରଦର୍ଶନ ପୁରା ଯଦି ଦେଖିବା ଆରମ୍ଭରୁ ହିଁ ସେଭଳି ପ୍ରଦର୍ଶନ ଥିଲା ଏବଂ ଫାଇନାଲରେ ଯାହାକୁ ସେ ରିପିଟ୍ ମଧ୍ୟ କରିଛନ୍ତି।